କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୋଦଳାଠାରେ ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିଜେଡି ପ୍ରତିଷ୍ଠା ଦିବସ ଓ ସ୍ୱାଭିମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ଛତ୍ରପୁର ବିଧାୟକ ସୁଭାଷ ବେହେରା, ଜିଲ୍ଲା ଯୁବ ସଭାପତି, ଜିଲ୍ଲା ମହିଳା ସଭାନେତ୍ରୀ ତଥା ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ଜିଲ୍ଲା ବିଜେଡି ଉପସଭାପତି ମନୋରଞ୍ଜନ ମହାପାତ୍ର, କବିସୂର୍ଯ୍ୟନଗର ଓ କୋଦଳା ନଗର ସଭାପତି, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷକଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଏନ୍ଏସି କାଉନସିଲର ଯୋଗ ଦେଇଥିଲେ। ନବୀନ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ସହ ଆଗାମୀ ଦିନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଦଳ ସଂଗଠନକୁ ମଜବୁତ କରିବାକୁ ମଞ୍ଚାସୀନ ଅତିଥିମାନେ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟପକ୍ଷରେ କର୍ମୀଙ୍କୁ ଆକୃଷ୍ଟ କରିବା ପାଇଁ ସିନେ କଳାକାରଙ୍କ ଦ୍ୱାରା ମନୋରଞ୍ଜନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର ସମାବେଶରେ 20,000ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ସବୁ ବସନ୍ତୁ, ମା ମାନେ ବସନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହେବ।
ହଜାରର ଭୋଟ ଦେଇକରି ଜୟଯୁକ୍ତ କରାଇଥିଲେ ବିଜୁ ଜନତା ଦଳକୁ। ଏଇଥର ମଧ୍ୟ ଆପଣମାନେ ଦେଖୁଛନ୍ତି ଲୋକଙ୍କର ସମର୍ଥନ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି। ଏଇ ହେଉଛି କବିସୂର୍ଯ୍ୟନଗରର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସ୍ୱାଭିମାନର କଥା। ଇଏ ତାଙ୍କରି ସଭା। ଏ ସଭାରେ ନେତୃତ୍ୱ ଆମେ ନୁହଁ, ଏ ସଭାର ସେମାନେ ହେଉଛନ୍ତି ନେତୃତ୍ୱ। ଏଇ ସଭାର ଜନସାଧାରଣ ହେଉଛନ୍ତି ମୁଖ୍ୟ, ଯେଉଁମାନେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟରେ ବସେଇଛନ୍ତି ଏବଂ ତାଙ୍କର ସୁଖ ଦୁଃଖ ସବୁ କଥାରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କର ସେ ଅକୁଣ୍ଠା ସମର୍ଥନ ଆଜି ପ୍ରତିପାଦିତ କରୁଛି ଆପଣମାନେ।
ମ୍ୟାଡ଼ାମ, ହର ସାହୁ ଥିଲେ ଇଏରେ, ତାଙ୍କେ ବିଜେଡ଼ିର ଥାଇକିରି ମଧ୍ୟ ପ୍ରୋଗ୍ରାମରେ ଯୋଗ ଦେଇନାହାନ୍ତି କାହିଁକି?
ସେଟା ମୁଁ କହିପାରିବିନି ଆଜ୍ଞା, ସେଟା ତାଙ୍କର ବ୍ୟକ୍ତିଗତ କଥା।
ଦଳ ସବୁବେଳେ ଲୋକମାନଙ୍କ ପାଖରେ ଅଛନ୍ତି। ଆଜି ସାରା ଓଡ଼ିଶାରେ 26ତମ ପ୍ରତିଷ୍ଠା ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପାଳିତ ହେଉଛି। ଆପଣମାନେ ଦେଖୁଥିବେ, 20,000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ 2 କିଲୋମିଟର ଆଗରୁ ଗାଡ଼ି, ସାଇକେଲ ଗାଡ଼ି ରଖି ସତେକି ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା ଭଳି ଲୋକମାନେ ଚାଲି ଚାଲି ଆସୁଛନ୍ତି। ଏ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କୁ। ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ସେଇ ବିକାଶମୂଳକ କାର୍ଯ୍ୟ, ଜନହିତର କାର୍ଯ୍ୟରେ ଲୋକମାନେ ସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି।
24ରେ କ'ଣ ତାର ପ୍ରଭାବ ପଡ଼ିବ?
13ରୁ 13 ବିଜୁ ଜନତା ଦଳ ବିଧାୟକ ଜିତିବେ, ଦୁଇଟି ଯାକ ଏମପି ବିଜୁ ଜନତା ଦଳ ଅକ୍ତିଆର କରିବେ।
କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।